ଏକ ସୁନ୍ଦର ଭୋଜନ ଦେଇ କୌତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଧରି ଗଲେ ତାହା ପାତାଳେ ପଶେ। ସିନ୍ଧୁ ଡେଇଁ ହନୁମାନ ଚଳେ କରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୋଧରେ ଡାକି କହେ, ସିନ୍ଧୁ ହୁଅ ସହାୟ ମାର୍ଗରେ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ,
ହେ ପ୍ରଭୁ,
ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ, ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ଦୂରେ, ଉଠିଲା ଅତି ଦୂରେ। ବନଫୁଲ ଯୋଡ଼ି କର ବନଫୁଲ ଯୋଡ଼ି କର ପ୍ରଣମିଲା ସୁତି, ପ୍ରଣମିଲା ସୁତି।
ରାମ।
ହନୁମନ୍ତ ପରଶି ସଙ୍ଗରେ ପ୍ରଣମି କହି। ରାମ ସିଦ୍ଧ ନହି ପଚନ୍ତ, ରାମ ସିଦ୍ଧ ନହି ପଚନ୍ତ। ବିଶ୍ରାମ ପୁଣି, ବିଶ୍ରାମ।
ବଳ ବୁଦ୍ଧି ପରଖିବି କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଚରଣେ, ପଠାଇଲେ ତାକୁ ମାର୍ଗେ ରବି କହେ ବାଣୀ। ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ହସି ଉତ୍ତର ଏ ପବନ କୁମାର। ରାମ ବେଗେ ଆସେ ଫେରେ, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରେ। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ କହି ଛାଡ଼ି ଦିଅ ଗାଛ ଗୁରୁତର। କେତେ କହିଲେ ବାଟ ନ ଛାଡ଼ି ନାଗଣୀ, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦିଗୁଣ ବଢ଼ାଏ ହନୁ ଦିଶିଲା ପ୍ରଚଣ୍ଡ। ତହୁ ତୁଣ୍ଡ ସେ ବିସ୍ତାରେ 32 ଯୋଜନ ଦୀର୍ଘ। ଯେତେ ଯେତେ ବଡ଼ ନାଗିନୀ, ତୋହ ଦୁଇ ଗୋଡ଼ ବପୁ କରଇ ପବନେ। 7 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ବସି ପୁଣି ଆସିଲା ବାହାରେ, ବିଦା ମାଗିଲା ପାଦେ ଶିର ନତ କରି, ଶିର ନତ କରି। ଜୟ ଶ୍ରୀରାମ।
ଶାଗୁଣା ବସିଲା ଛାଡ଼ି ଗଡ଼ିଲାଣି ବେଳ, ଶିରକୁ ପୂରିଲା ଧନ ଟୋକା ଚାଉଳ। ଶାଗୁଣା ବସିଲା ଛାଡ଼ି ଗଡ଼ିଲାଣି ବେଳ, ଶିରକୁ ପୂରିଲା ଧନ ଟୋକା ଚାଉଳ।
ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଲି ମୁଁ ସତେ। ଦୂରେ ହନୁମନ୍ତ ମହାବଳୀ ବୀର, ରାମ କାଶ୍ୟପ ତରେ। ଆଶୀର୍ବାଦ ଦେଇ ଚଳିଲା ସୁରସା ହର୍ଷେ କପି ଯାଏ କରେ। ସିନ୍ଧୁ ଥିଲା ରହେ ଗଲେ ସାଚର, ମାୟା କରି ନତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷକ ତହ ପକ୍ଷୀ ଗଣି, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହ ଗଗନରୁ ତାଙ୍କୁ ଧରି ଆଣି ଯାଏ, ମହାସୁଖେ ସମସ୍ତଙ୍କୁ ଆହାର କରାଏ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା ପରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସେ ପାରି ହେଲା ବଳବାନ। କୋଳେ ଯାଇ ଦେଖି ପବନ ଉଚ୍ଚରୟ ବିରତି ଲୋଭି ମଧୁକର। ଫଳ ଫୁଲେ ଭରା ତଗେ ବହୁତ ତରୁବର, ଖଗ ମୃଗ ମୃଗ ସବୁ ଦିଶନ୍ତି ସୁବର। ପର୍ବତ ଦେଖିଲା ଶୈଳ ବିଶଳ ସୁନ୍ଦର ନିର୍ଭୟରେ ଚଢ଼ିଲା ବୀର ବଳିୟାର। ଶଙ୍କର ବାଚ। ଏଥି ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ କାଳ ଯାହାକୁ ଡରଇ। ଏଥି ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖିଲା ପୁର, ମଗି ଦୋଗେ ଦୁର୍ଗ ତହିଁ ଯେତେ ବଡ଼ ଘର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମୋର କ୍ଷେତ୍ରରେ ଭରି।
ହେ ରାମ ହେ ରାମ ହେ ରାମ ରାମ ରାମ।
ଜୟ ଶ୍ରୀରାମ।
ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଶ୍ରୀ ରାମ ଶ୍ରୀ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଶ୍ରୀ।
ରଖନ୍ତି ମାଗେ ଭଗେ ଦୈତ ମହିଷ ମନୁଷ୍ୟ ଧେନୁ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଦେବୀ ସଖନ ସଖୀ ବିଧି ନାମ ବର୍ଣ୍ଣନା କଲେ ବିଚାରୀ, ଶ୍ରୀରାମ ସୟକ ତିଥି ତନୁ ତେଜି ହେବେ ଭବନ ତିଆରି। ବହୁର କୁଆଳ ପୁରେ ଦେଖି ବୀର ବିଚାର କରଇ ମନେ, ପୁତ୍ର ରୂପ ଧରି ନିଷାଦ ପାରେ ବସିବି ଲଙ୍କା ଭୁବନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ,
ଜୟ ଶ୍ରୀରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ଶ୍ରୀରାମ।
ସୁମାରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର, ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତମି, କହିଲା ମତି ନ କହି ଚଉଷଠ କହି, ମଦିର ଚାଳୁରି ସଠ ପ୍ରତାପ କେତେ, ଲଙ୍କାର ଚିତିକ ଚୋର ଖାଇ ଖୋଜି ତେତେ। ଶୁଣି ମୁଥାଇ ମାଇଲେ ବୀର ହନୁମାନ ରୁଧିର ବଳି ଭଳି ଲୁଟିଲା ବହର, ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ କର ଯୋଡ଼ି ସବିନୟ ବଚନ କହେ। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର, କପି ମାରି ବିକଳ ତୁ ହୋଇ ବୁଝି କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ, ବଡ଼ କଠିନ ଏବେ ତାତ ମଣଇ ମୋହର, ରାମଦୂତ ହେଉ ତୁଚ୍ଛ ନେତ୍ର ଗୋଚର, ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳ ଦଣ୍ଡି ରଖ ପାଖେ। ସବୁ ମିଶି କ୍ଷଣେ ସାଧୁ ସାଙ୍ଗ ସଙ୍ଗେ ସରି ନ ହେବେ ମୁଁ ଲେଖେ। ଏ ରାମ ରୂପ ହୃଦେ ଧରି ନଗରୀ ବିହରି ପ୍ରଭୁ ଆଜ ସୀତା।
ସିୟା ରାମ, ସିୟା ରାମ, ଜୟ ଜୟ ରାମ, ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ମନ୍ଦିରେ ମନ୍ଦିରେ ଖୋଜିଲି ଖାଇବାର, ଯହିଁ ତହିଁ ଦେଖି ଘର ଅସଂଖ୍ୟ ଅସୁର, ତହୁଁ ପ୍ରବେଶିଲା ରାବଣର ନୀଚ କରି, ଅତି ବିଚିତ୍ର ସେ ଶୋଭା ମୋର ନେତ୍ର ହରି। ଶୋଇଛି ରାବଣ ତହିଁ ଦେଖିଲା ନଏ, ମନ୍ଦିର ପୁରୀ ଗତହି ଅତି ମନୋହର, ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ରାମ ନାମ ପୁରୀ ପୁରୀ ସବୁ ଶୋଭା ଚାଏ ବରଣୀ, ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହଂସ କପି ମଣି।
ଜୟ
ରାମ ନାମ ପୁରୀ ପୁରୀ ସବୁ ଶୋଭା ଚାଏ ବରଣୀ, ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହଂସ କପି ମଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲଙ୍କାଦ ରାକ୍ଷସଙ୍କର ଚିରବାସ ହୋଇ ସାଧୁ ଜଣେ ଦେଖା ଆସିଅଛି ରହି। ମନେ ମନେ ତର୍କ ବସି କରେ କପୀଶ୍ୱର, ଏଖାନେ ନିଦ୍ରା ତ୍ୟଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାଷିଲା ବଚନ, ଶୁଣ ଶୁଣ ବିଭୀଷଣ ଆସିଲା ଗହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଲା ତୁମକୁ ହୃଦ ହୋଇ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୂର୍ଣ୍ଣ ଫଳ ପାଦ ଦେଲ ଏ ଦଶ ଦ୍ୱାର। ତମ ହନୁମାନ କହିଲା ବୁଝାଇ ରାମ କଥା ନିଜ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହି ସାର। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହି ସାର। ହେ ପ୍ରଭୁ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହି ସାର। ତାଙ୍କ ଦୁଇ ଧଡ଼ି ମଧ୍ୟ ପିଢ଼ ରହେ, ଦେଶ ନାମ ସଦା ବଡ଼ ଭରସା କର ମତେ ଜାଣିଲ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ବୁଦ୍ଧି କରି, ତାମସ ବୁଦ୍ଧି କରି ନୁହେଁ ଜିହ୍ୱାଚର। ଶ୍ରୀଚରଣେ ଶ୍ରୀ କରି ନ ଚଳେ ମୋ ମନ, ଶ୍ରୀଚରଣେ ଶ୍ରୀ କରି ନ ଚଳେ ମୋ ମନ, ଶ୍ରୀଚରଣେ ଶ୍ରୀ କରି ନ ଚଳେ ମୋ ମନ, ଶ୍ରୀଚରଣେ ଶ୍ରୀ କରି ନ ଚଳେ ମୋ ମନ। ହେ ପ୍ରଭୁ।
ଶୁଣ ଭାଇ ଅଧମ ଦେଖି ମତେ ତ କରନ୍ତି ସ୍ନେହ। କହୁ କହୁ ଘନ ଗଦ ଗଦ ଚିତି ନୟନ ବୁହାଏ ଲୁହ। ଜାଣ ଜାଣେ ପ୍ରଭୁଙ୍କ ଦିଏ ଯେ ପାଶରେ ଜୀବନ ଦୁଃଖ ଭରଣ ହେବ କିପରି? ହେମତେ କହଇ ଘନ ରାମ ଗୁଣ କ୍ରମ ପବିତ୍ର କର୍ମ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ ଯେମିତି ଅଛନ୍ତି ତହିଁ ଜନକ ସତୀ। ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ରେ ଲୋଡ଼ଏ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯମ। କୃଷତନ ଶ୍ରୀ ଲମ୍ବେ ଜଟା ବେଣୀ ଏକ ଘୃତି ଜପୁଥାନ୍ତି ଖାଲି ଅଚ୍ୟୁତ ନାୟକ। ନିଜ ପାଦି ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଇଲେ ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ତରୁ ପଲ୍ଲବ ଗହଳି।
ସୀତା, ଏହି ବନବାସୀର ଦୁଃଖ ଦୂର କରି ମୋର ପାଟରାଣୀ ହେବାକୁ ଏମାନ ବଳା। ଯେତେ ଅଛନ୍ତି ରାଣୀ ଗଣେ ହେବେ ତୋର ପାଦ ତଳର ଦାସୀ।
ବହୁମତି ବୁଝାଇଲା ଜାନକୀକୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଶୁଣ ଆରେ ସୁମୁଖୀ ଲଳନ, ବାରେ ମାତ୍ର ତାହା ମରେ ନହିଁ ମନ। ଜୟ ଜୟ ରାମ ହେ, ଜୟ ଜୟ ରାମ ହେ, ଜୟ ଶ୍ରୀ ରାମ ହେ, ମଧୁଦରିଆଣୀ ମୋର ସବୁ ରାଣୀଗଣ ହେବେ ତୋର ଅନୁଚରୀ ମୋର ଗଣ। କୋଳ ଆଡ଼ୁ ଆଡ଼େ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ର ସରି ଚିର ସଙ୍ଗୀ। ଜୟ ଜୟ ରାମ ହେ, ଜୟ ଜୟ ରାମ ହେ,
ଜୟ ଜୟ ଶ୍ରୀ ରାମ। ବୋଲୋ ସିୟାବର ରାମଚନ୍ଦ୍ର କି।
ତୁମର କହନ୍ତି ବୈଦେହୀ ମନେ ମନେ ରାମଚନ୍ଦ୍ର ସରି ଚିର ସଙ୍ଗୀ। ଶୁଣ ଦଶ ଶିରାଇ କି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମ ବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରେ ରାମ ଗଣ ଖଳ ଜାଣିବ କିପରି? ଏକାଗିରି ଦୋଷ ଆଣିଲ ଚୋରାଇ, ଅଧମନିଲ ଚତୁରେ କାଚନ ବଣାଇ। ନିଜ ମୁଖ ତୋର ଅବତପନ ଶୁଣି ବାଣୀ। କ୍ରୋଧି ଆସି କରେ କହେ ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା ଗଲୁ ଅଛି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପରମ ରାବଣ, ଶ୍ୟାମ ପାଞ୍ଚମାଳା ସମ ପ୍ରଭୁ ଭୁଜ ଜଣ। କରି କର ସମ ସେହି ଭୁଜ ଗଳି ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ଶିଖର।
ବାର ବାର ମତେ ଅପମାନ କରୁଛୁ। ଦେଖିବି ଏଇ ଚନ୍ଦ୍ରହାସ ଖଡ଼ଗରେ ତୋର ଗଣ୍ଡି ମୁଣ୍ଡ ଅଲଗା କରି ଲଙ୍କା ଗଡ଼ରେ ଫିଙ୍ଗିଦେବି। ତଥାପି ତ୍ରିପୁର ବିଜୟ ଦଶାନନକୁ ଏତେ ଅପମାନ।
ରାବଣ ଆସିବ ନାହିଁ ସୀତା ସତୀ କହନ୍ତି ରାମ ବିରହ ଦୁଃଖ ମୋ ଛଟତି। କର ଦରବାରେ ଚନ୍ଦ୍ରହାସ ଶିବର, ଏ ବିରହ ଦୁଃଖ ମତି କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସବତ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରରେ ମୋହର। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖ ସତର। ମାସକ ଭିତରେ ଯିବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପଣ କଠିନ। ପୁରୀ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ।
ସୀତା,
ବହୁ ମନ୍ଦ ରୂପ ଧରି ଜାନକୀକୁ
ସୀତା, ଆଜ ମତେ କ୍ଷମା କଲି। ଏକ ମାସ ମଧ୍ୟରେ ଯଦି ତୋ ରାମକୁ ତୁ ଆଣି ନ ପାରିଲୁ, ତାହେଲେ ଏ ଲଙ୍କା ଗଡ଼ରେ ତୋର ଗଣ୍ଡି ମୁଣ୍ଡ ଅଲଗା କରି ଫିଙ୍ଗିଦେବି। ଶୁଣ ରାକ୍ଷସୀ ଗଣେ, ଏହି ନାରୀ ଯଦି ଏକ ମାସ ମଧ୍ୟରେ ଗଙ୍ଗନାର ନ ହୁଏ, ଏହାର ମାଂସକୁ ତୁମେ ଭୋଜନ କରିବ, ଏହାର ମାଂସକୁ ତୁମେ ଭକ୍ଷଣ କରିବ, ଏହାର ମାଂସକୁ ତୁମେ ଛିନ୍ ଭିନ୍ କରି ଖାଇବ।
ଡକାଇ ଶିଖ ହୋଇ ସପନ, ସୀତାଙ୍କର ଭୀତ ସଦା ଲୋଡ଼େ ତାର ମନ। ତ୍ରିଜଟା ବାଚ ସପନରେ ଦେଖି। ସପନରେ ଦେଖି ମୁଁ ବାନର ଦଳ ସେଇ ଦଳ ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସ କୁଳ ସେଇ କୁଳ।
ରାଜୀବ ଲୋଚନ।
ଖର ଚଢ଼ି ନଗ୍ନ ବେଶେ ଦଶ ଶିର ଦଶ ଶିର ମୁଣ୍ଡିତ ମୁଣ୍ଡ ଚଳାଇ ଚିହ୍ନ ବିଷ ବିଷ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ରାଣୀ କି, ପ୍ରେମ ସେ।
ଇନ ଏତିକି ମା ମାନେ ବସିଛନ୍ତି, ହୁଲାହୁଲି ଗୋଟେ ଶୁଭୁଛି କି ହରିବୋଲ ଶୁଭୁଛି? ଆମେ ଏକଲା ଗାଉଛୁ ଆର୍ ଏକଲା ପାରାୟଣ ଶୁଣୁଛୁ ଭଳିଆ ଲାଗୁଛି। ଏତ୍କି ମା ମାନେ ଅଛନ୍, ବାପା ଭାଇ ମାନେ ଅଛନ୍, ସମସ୍ତେ ଟିକେ ହରିବୋଲ ହୁଲାହୁଲି ଦେମା ବେଲେ ସିନା ପାରାୟଣ ଶୁଣୁଛୁ ଭଳିଆ ଲାଗବା। ଚୁପ୍ ଚୁପ୍ କରିକି ବସିଥିବା ଯେ ପାରାୟଣ ଶୁଣିଲା ଭଳିଆ ଲାଗବା। ଭଗବାନ ଦରବାରରେ ଚୁପ୍ କରିକି କେବେ ନି ବସ। କେଡ଼େ ସୁନ୍ଦର ଭଗବାନ ଆମକେ ହାତ ଗୋଡ଼ ଦେଇଛି, କେଡ଼େ ସୁନ୍ଦର ଟୁଣ ଗୋଟେ ଦେଇଛି। ଆମେ ତାର ନାଁ ଟିକେ ଯଦି ନେଇ ଧରି ପାରବା। ବୋଲ ଶ୍ରୀ ରାମଚନ୍ଦ୍ର କି।
ଆମର ଭାଇମାନେ କାହ୍ନୁକେ ମୋରକେ କାଣା ଗୀତ ଅନୁରୋଧ କରିଛୁ, ହେଲେ ଏନ୍ତା ବସି ରହିଲେ ନେବେ। ଆମର ମା ମାନକେ ବି ଅନୁରୋଧ କରବି ଯେ ଟିକେ ଠିଆ ହେଇଯିବା ସମସ୍ତେ। ସମସ୍ତେ ଟିକେ ଠିଆ ହବା, ଭଗବାନଙ୍କ ନାଁ ଟିକେ ଧରବା, ଟିକେ ନାଚବା ଟିକେ ସମସ୍ତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ ହୋ। କାହ୍ନୁ କି ମୁର୍ଖୀ କାଣା କଲା, କି କାଣା କଲା, କି କାଣା କଲା। ଗିଧା କି ମୂର୍ଖୀ କାଣା କଲା, ପଛାଡ଼ର ମା ମାନଙ୍କର ହାତ ନାଇଁ ଉଠବା ଟିକେ। ସମସ୍ତେ ଟିକେ ହାତ କରିଦେବ।